ମହାଭାରତ ଦେଖୁ ଦେଖୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହେଲା ମହାଭାରତ। ଦୁଇ ଗୋଷ୍ଠୀ ମୁହାଁମୁହିଁ, ଢେଲା ପଥର ଠେଙ୍ଗାରେ ପିଟାପିଟି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଭାବନୀୟ ଘଟଣା। ଦୁଇ ଗୋଷ୍ଠୀର 10ରୁ ଅଧିକ ଆହତ, ଏମକେସି ମେଡିକାଲରେ ଭର୍ତ୍ତି। ଗାଁରେ ଠାକୁରାଣୀ ଯାତ୍ରା ଅବସରରେ ଓଡିଆରପି କଲୋନୀ ନିକଟରେ ଦୁଇଟି ମହାଭାରତ ଦଳ ନାଟକ ପରିବେଷଣ କରୁଥିଲେ। କୌଣସି ଏକ କାରଣକୁ ନେଇ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ ପରସ୍ପର ମଧ୍ୟରେ ପଥରମାଡ଼ ସହ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ପଥରମାଡ଼ ଓ ଠେଙ୍ଗାରେ ଆକ୍ରମଣରେ ଦୁଇ ଗୋଷ୍ଠୀର 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ନିଲମ୍ବିତ। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। କାର୍ଯ୍ୟରେ ଚରମ ଅବହେଳା ଏବଂ ଅସଦାଚରଣ ପାଇଁ ନିଲମ୍ବନ। ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ। ମା ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ନିଲମ୍ବନ ଅବଧି ମଧ୍ୟରେ କଟକ ସେଣ୍ଟ୍ରାଲ ରେଞ୍ଜ ଆଇଜିଙ୍କ ଅଧୀନରେ ରହିବେ ସନ୍ଧ୍ୟାରାଣୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସୁଥିବା ଅଷ୍ଟମ ବେତନ କମିଶନକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବଡ଼ ବଡ଼ ପ୍ରସ୍ତାବ ସାମ୍ନାକୁ ଆସିଛି। ଭାରତୀୟ ରେଳବାଇ ଟେକ୍ନିକାଲ ସୁପରଭାଇଜର୍ସ ଆସୋସିଏସନ ବା ଆଇଆରଟିଏସ୍ଏ ପକ୍ଷରୁ ବିଭିନ୍ନ ପେ ଲେଭେଲ ପାଇଁ 5ଟି ଅଲଗା ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସୂତ୍ର ଯାହାଦ୍ୱାରା ବର୍ତ୍ତମାନର ମୂଳ ବେତନକୁ ଦୁଇ ଗୁଣ କରି ନୂଆ ବେତନ ନିର୍ଣ୍ଣୟ କରାଯାଏ। ତେବେ ସପ୍ତମ ବେତନ କମିଶନରେ ଏହା 2.57 ଥିଲା। ଏବେ କିଛି ସଂଘ 3.83 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ଆଇଆରଟିଏସ୍ଏ ପକ୍ଷରୁ ସମସ୍ତଙ୍କ ପାଇଁ ଏକ ଫିଟମେଣ୍ଟ ଫ୍ୟାକ୍ଟର ନ ରଖି ପେ ଲେଭେଲ ଅନୁସାରେ 5ଟି ଭିନ୍ନ ଫ୍ୟାକ୍ଟର ଲାଗୁ କରିବା ପାଇଁ ପ୍ରସ୍ତାବ ଆସିଛି। କିଛି ସିନିୟର କର୍ମଚାରୀଙ୍କ ପାଇଁ ଏହା 4.38 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଥିବା କୁହାଯାଉଛି। ଏହା ଲାଗୁ ହେଲେ କିଛି ବର୍ଗର କର୍ମଚାରୀଙ୍କ ବେତନରେ 400% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ବର୍ତ୍ତମାନ 18,000 ଟଙ୍କା ଥିବା ସର୍ବନିମ୍ନ ବେସିକ୍ ପେ 69,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି କର୍ମଚାରୀ ସଂଘ ଦାବି କରୁଛନ୍ତି। ତେବେ ଏହା ଏପର୍ଯ୍ୟନ୍ତ କେବଳ ଅନୁମାନ ଏବଂ ପ୍ରସ୍ତାବରେ ଅଛି। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ। ଅଷ୍ଟମ ବେତନ କମିଶନରେ ପେନ୍ସନଧାରୀଙ୍କ ପାଇଁ ମଧ୍ୟ ବଡ଼ ସଂଶୋଧନ ହେବାର ସମ୍ଭାବନା ଅଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପେନ୍ସନ ବୃଦ୍ଧି ଏବଂ ଡିଏ ଗଣନାରେ ପରିବର୍ତ୍ତନ ଅଣାଯାଇପାରେ। ପୁରୁଣା ପେନ୍ସନ ଯୋଜନା ପୁନର୍ବାହାଲ ପାଇଁ ମଧ୍ୟ ଦାବି ଉଠିଛି। ଅଷ୍ଟମ ବେତନ କମିଶନ 2026 ଜାନୁଆରୀ 1ରୁ ଲାଗୁ ହେବାର ସମ୍ଭାବନା ଅଛି। ତେବେ ସରକାରଙ୍କ ପକ୍ଷରୁ ଏଯାବତ୍ ଚୂଡ଼ାନ୍ତ ଘୋଷଣା ହୋଇନାହିଁ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା। କେନ୍ଦୁଝର, ରାଉରକେଲା, ବୌଦ୍ଧ, କନ୍ଧମାଳ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ହୋଇଛି। ରାଉରକେଲା, କେନ୍ଦୁଝର ଏବଂ ବୌଦ୍ଧରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଆଜି ସନ୍ଧ୍ୟାରେ ହଠାତ୍ ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିଥିଲା। ବର୍ଷା ଫଳରେ ରାଜଧାନୀରେ ତାପମାତ୍ରା ସିଧା 31 ଡିଗ୍ରୀରୁ 23 ଡିଗ୍ରୀକୁ ଖସି ଆସିଛି। ରାଉରକେଲା ସହରର ପାୱାର ହାଉସ୍ ରୋଡର ନିର୍ମଳ ମାର୍କେଟରେ କାର ଉପରେ ଗୋଟେ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଦୁଇଟି ଗାଡ଼ି ଭାଙ୍ଗିରୁଜି ଯାଇଛି। ସେପରି ପ୍ରବଳ ପବନ ଯୋଗୁଁ କଣ୍ଟାମାଳ ଡୁମାଲପାଲି ଗାଁର ହେମବତୀ ଷଣ୍ଢଙ୍କ ଘର ଆଜବେଷ୍ଟସ୍ ଉଡ଼ିଯିବା ସହ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ହେମବତୀଙ୍କ ଉପରେ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ସେ ଆହତ ହୋଇଛନ୍ତି। ତୁରନ୍ତ କଣ୍ଟାମାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଆଗାମୀ 2 ଦିନରେ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଏଥିସହ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଦକ୍ଷିଣ ଲେବାନନରେ ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ 31 ଜଣଙ୍କର ମୃତ୍ୟୁ। ଆକ୍ରମଣରେ 40 ଜଣ ଆହତ ହୋଇଥିବା ସୂଚନା। ଇସ୍ରାଏଲ ସେନା ନିଜ ଆକ୍ରମଣକୁ ଜୋରଦାର କରିବା ସହ ଦେଶର ଦକ୍ଷିଣ ଏବଂ ପୂର୍ବ ଅଞ୍ଚଳର ଅନେକ ସହର ଓ ଗ୍ରାମ ପାଇଁ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛି। ବର୍ଦ୍ଧିତ ଆକ୍ରମଣ ଯୋଗୁଁ ଦକ୍ଷିଣ ଲେବାନନର ବାସିନ୍ଦାମାନେ ଭୟଭୀତ ହୋଇ ସେଠାରୁ ପଳାୟନ କରୁଛନ୍ତି। ଖବର ଅନୁସାରେ ଇସ୍ରାଏଲର ସ୍ଥଳସେନା ଲେବାନନ ଅଞ୍ଚଳରେ ଆହୁରି ଭିତରକୁ ପ୍ରବେଶ କରୁଥିବାରୁ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସୋମବାର ଦକ୍ଷିଣ ଇରାନ ଉପରେ ହୋଇଥିବା ଆକ୍ରମଣକୁ ନେଇ ଇରାନର ଅଧିକାରୀମାନେ ଆମେରିକାକୁ ସମାଲୋଚନା କରିଛନ୍ତି। ସେମାନେ ଏହାକୁ ଅସ୍ତ୍ରବିରତିର ଖୋଲାଖୋଲି ଉଲ୍ଲଂଘନ ବୋଲି କହିବା ସହ ଏହି ଆକ୍ରମଣ ଦ୍ୱାରା ଚାଲିଥିବା କୂଟନୈତିକ ପ୍ରୟାସ ଆହୁରି ଦୁର୍ବଳ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ଇରାନ ଉପରେ ଆମେରିକାର ଷ୍ଟ୍ରାଇକ୍। ଶାନ୍ତି କଥାବାର୍ତ୍ତା ମଧ୍ୟରେ ପୁଣି ଥରେ ଆକ୍ରମଣ କରିଛି ଆମେରିକା। ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିଛି ଆମେରିକା। ହରମୁଜରେ ଆକ୍ରମଣ କରୁଥିବା ସେନା ଉପରେ ବି ପ୍ରହାର କରିଛି ଆମେରିକା ନୌସେନା। ସେହିପରି ଇରାନର ଅନେକ ଡ୍ରୋନ୍ ଖସାଇଛି ଆମେରିକା। ହରମୁଜ ଖୋଲିବାକୁ ଆମେରିକା ଦାବି କରୁଥିବା ବେଳେ ଶୁଣୁନି ଇରାନ। ସେହିପରି ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢୁନାହିଁ। ଇରାନ ପାଖରେ ଥିବା ୟୁରାନିୟମକୁ ନଷ୍ଟ କିମ୍ବା ହସ୍ତାନ୍ତର କରିବାକୁ ଦାବି କରୁଛି ଆମେରିକା। ହେଲେ ୟୁରାନିୟମ ନ ଦେବାକୁ ଅଡ଼ି ବସିଛି ଇରାନ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ବାଦୁରିଆ ଅଞ୍ଚଳରେ ତୃଣମୂଳ କଂଗ୍ରେସର ଏକ କାର୍ଯ୍ୟାଳୟ ନିକଟରୁ ମାଟିତଳେ ପୋତାଯାଇଥିବା ବହୁ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ପୋଲିସ ଖୋଳାଖୋଳି କରିବା ପରେ ମାଟିତଳେ ପୋତାଯାଇଥିବା 500 ଟଙ୍କିଆ ନୋଟ୍ରେ ଭର୍ତ୍ତି ଅନେକ ବ୍ୟାଗ୍ ଉଦ୍ଧାର ହୋଇଛି।
ଏ ଘଟଣାରେ ଟିଏମସିର ଜଣେ ବରିଷ୍ଠ ନେତା ତଥା ବାଦୁରିଆ ପୌରସଭା ଅଧ୍ୟକ୍ଷ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କରାଯାଇଛି। ସରକାରୀ ରିଲିଫ ସାମଗ୍ରୀର ଅନିୟମିତତା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାତିରେ ଟିଏମସି କାର୍ଯ୍ୟାଳୟ ନିକଟରେ ସନ୍ଦେହଜନକ ଗହଳି ଦେଖିବାକୁ ମିଳିଥିଲା। କିଛି ବଡ଼ ଗାଡ଼ିରୁ ସାମଗ୍ରୀ ବାହାର କରାଯାଉଥିବା ବେଳେ ଆଉ କିଛି ଲୋକ କାଗଜପତ୍ର ପୋଡୁଥିଲେ। ଏହି ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ଖୋଳାଖୋଳି କରିବା ପରେ ଅଖାରେ ଭର୍ତ୍ତି ହୋଇ ରହିଥିବା 500 ଟଙ୍କିଆ ନୋଟ୍ର ବିଡ଼ା ସବୁ ଉଦ୍ଧାର କରାଯାଇଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାଟି ତଳୁ 4ଟି ବଡ଼ ବ୍ୟାଗ୍ରୁ ନଗଦ ଟଙ୍କା ମିଳିଛି। କେତେ ଟଙ୍କା ତାହା ଜଣାପଡ଼ିନାହିଁ। ଟଙ୍କା ଗଣା ଚାଲିଛି। ପ୍ରାଥମିକ ଆକଳନ ଅନୁସାରେ ଏହା କୋଟିଏରୁ ଅଧିକ ଟଙ୍କା ହୋଇପାରେ ବୋଲି କୁହାଯାଉଛି। ପୂର୍ବରୁ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କ ସହ ଜଡ଼ିତ ଅନେକ ସ୍ଥାନରୁ ପ୍ରାୟ 80 ଲକ୍ଷ ଟଙ୍କା ଏବଂ 4000 ତାରପୁଲିନ୍ ଜବତ ହୋଇଥିଲା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହାକିମପୁର ଚେକପୋଷ୍ଟରେ ଆଜି ହଜାର ହଜାର ବାଂଲାଦେଶୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଏଠାକୁ ଅଣାଯାଇଛି। ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବା ପରେ ସେମାନଙ୍କୁ ଟ୍ରାନଜିଟ୍ ହୋମ୍ରେ ରଖାଯାଇଛି। ଏଠାରୁ ହିଁ ସେମାନେ ବାଂଲାଦେଶ ପଳାଇବେ। ଗତ ରବିବାରଠାରୁ ଚିହ୍ନଟ ବାଂଲାଦେଶୀମାନେ ହାକିମପୁର ସୀମା ଚେକପୋଷ୍ଟକୁ ଆସିବା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗର ନୂଆ ବିଜେପି ସରକାରଙ୍କ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ଅଭିଯାନ, ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଡିଟେନସନ କ୍ୟାମ୍ପ ଖୋଲାଯାଇଥିବା ଖବର ପରେ ଅନେକ ବାଂଲାଦେଶୀ ପରିବାର ଭୟଭୀତ ହୋଇ ସୀମା ଅଭିମୁଖେ ପଳାଉଛନ୍ତି। ଅନେକ ଲୋକ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି କୋଲକାତା ଏବଂ ଅନ୍ୟ ଅଞ୍ଚଳରେ ଶ୍ରମିକ, ଘରୋଇ ସହାୟକ କିମ୍ବା ରିକ୍ସା ଚାଳକ ଭାବେ କାମ କରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ, ଭୋଟର ପରିଚୟପତ୍ର ନଥିବାରୁ ଘର ମାଲିକମାନେ ଘର ଛାଡ଼ିବାକୁ କହୁଛନ୍ତି। କେତେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଝୁପୁଡ଼ି ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ସୀମାରେ ବିଏସ୍ଏଫ୍ ଏବଂ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଲୋକଙ୍କ ବାୟୋମେଟ୍ରିକ୍ ଯାଞ୍ଚ ହେଉଥିବା ବେଳେ କାହାରି ପ୍ରତି ସନ୍ଦେହ ହେଲେ ପୋଲିସକୁ ହସ୍ତାନ୍ତର କରାଯାଉଛି। ବାଂଲାଦେଶ ସୀମାରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ। ଗୋଟିଏ ସିଜନରେ ସର୍ବାଧିକ 65ଟି ଛକା ମାରି ଇତିହାସ ରଚିଛନ୍ତି ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ। ପୂର୍ବରୁ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା 59ଟି ଛକାର ରେକର୍ଡ। ଏହି ରେକର୍ଡ ଭାଙ୍ଗିବା ସହ 29 ବଲ୍ରେ 97 ରନ୍ କରି ସମସ୍ତଙ୍କୁ ଚକିତ କରିଥିଲେ ଏହି ଯୁବ ବ୍ୟାଟର। ବଡ଼ କଥା ହେଉଛି, 97 ରନ୍ରୁ କେବଳ 92 ଆସିଛି ଛକା ଏବଂ ଚୌକାରୁ। 12ଟି ଛକା ସହ 5ଟି ଚୌକା ମାରିଛନ୍ତି ଏହି ତାରକା ବ୍ୟାଟର। ତେବେ କ୍ରିସ୍ ଗେଲ୍ଙ୍କ 30 ବଲ୍ରୁ ଶତକ ରେକର୍ଡ ଭାଙ୍ଗିବାରେ କିଛି ପଛରେ ରହିଯାଇଛନ୍ତି ବୈଭବ। ଚଳିତ ସିଜନରେ ବୈଭବ 680 ରନ୍ କରି ଅରେଞ୍ଜ କ୍ୟାପ୍ ହାତେଇଛନ୍ତି। ଏଥିରେ ରହିଛି ତାଙ୍କର ଗୋଟିଏ ଶତକ ସହ ଦୁଇଟି ଅର୍ଦ୍ଧଶତକ। 243.73 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ଅପରାହ୍ନରେ ସିଦ୍ଧରମୈୟା ରାଜ୍ୟପାଳଙ୍କୁ ଭେଟିବା ନେଇ ଚର୍ଚ୍ଚା। ଆଜି ସମସ୍ତ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ସିଦ୍ଧରମୈୟା। ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ମଧ୍ୟରେ ବୈଠକ ସରିଛି।
ୟୁରୋପରେ ପ୍ରକୃତିର କୋପ ନଜର। ଯେଉଁ ସମୟରେ ୟୁରୋପର ପାଣିପାଗ ସୁହାଇବା କଥା, ସେଠାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ଲଣ୍ଡନରେ ତାପମାତ୍ରା 35 ଡିଗ୍ରୀ ଛୁଇଁ ସବୁ ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରେ ପ୍ରଚଣ୍ଡ ଗରମ ପ୍ରାଣଘାତୀ ମଧ୍ୟ ସାଜିଛି। ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ ସହରଗୁଡ଼ିକ ଥଣ୍ଡା ପାଇଁ ଜଣାଶୁଣା, ସେଠାରେ ଲୋକେ ଏବେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ କ'ଣ ଏହାର କାରଣ, କ'ଣ ହେଇପାରେ ଏଥିପାଇଁ ମୁଖ୍ୟ ଉପାଦାନ, ଦେଖିବା ଏ ରିପୋର୍ଟ।
ୟୁରୋପରେ ପ୍ରବଳ ଗରମ। ମେ ମାସରେ ୟୁରୋପରେ ଜୁନ୍ ଜୁଲାଇ ଭଳି କଲବଲ କଲା ଭଳି ଗରମ। ବ୍ରିଟେନରେ 100 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରୁ ସ୍ପେନ୍ ପର୍ଯ୍ୟନ୍ତ ଲୋକେ ହେଉଛନ୍ତି ହନ୍ତସନ୍ତ। ଲଣ୍ଡନରେ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି, ଯାହା ବ୍ରିଟେନ ଇତିହାସରେ ମେ ମାସର ସବୁଠାରୁ ଅଧିକ ତାପମାତ୍ରା। କ୍ୟୁ ଗାର୍ଡେନ୍ସରେ ପାରଦ 35 ଡିଗ୍ରୀ ସେଲସିୟସ ଛୁଇଁଯାଇଛି, ଯାହା ସାଧାରଣ ତାପମାତ୍ରାଠାରୁ ପ୍ରାୟ 15 ଡିଗ୍ରୀ ଅଧିକ। ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବ ରେକର୍ଡ ସିଧାସଳଖ 2 ଡିଗ୍ରୀ ବ୍ୟବଧାନରେ ଭାଙ୍ଗିଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାପମାତ୍ରା 20 ଡିଗ୍ରୀ ତଳକୁ ଖସୁନାହିଁ, ଯାହାକୁ ପାଣିପାଗ ବିଜ୍ଞାନୀମାନେ ଟ୍ରପିକାଲ ନାଇଟ୍ ବୋଲି କହୁଛନ୍ତି। କେବଳ ବ୍ରିଟେନ ନୁହେଁ, ପର୍ତ୍ତୁଗାଲ ଓ ଇଟାଲୀରେ ମଧ୍ୟ ପାରଦ ସାଧାରଣଠାରୁ 12ରୁ 16 ଡିଗ୍ରୀ ଉପରେ ରହୁଛି। ସାଧାରଣତଃ ଏହି ସମୟରେ ୟୁରୋପର ତାପମାତ୍ରା 20 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା 35 ଡିଗ୍ରୀ ଅତିକ୍ରମ କରିଛି। ଅର୍ଥାତ୍ ଜୁନ୍ ଜୁଲାଇ ମାସର ପ୍ରଚଣ୍ଡ ରୌଦ୍ରତାପ ମେ ମାସରେ ହିଁ ଦେଖିବାକୁ ମିଳୁଛି। ସ୍ପେନ୍ର କିଛି ସହରରେ ତ ପାରଦ 40 ଡିଗ୍ରୀ ପାଖାପାଖି ପହଞ୍ଚିଛି। ସେହିପରି ଫ୍ରାନ୍ସ ନିଜର ଇତିହାସରେ ପ୍ରଥମ ଥର ପାଇଁ ମେ ମାସରେ ହିଟ୍ ଆଲର୍ଟ ଜାରି କରିଛି। ଏହା ପୂର୍ବରୁ ସେଠାରେ କେବେ ବି ଏତେ ଶୀଘ୍ର ଏଭଳି ଚେତାବନୀ ଦେବାର ଆବଶ୍ୟକତା ପଡ଼ିନଥିଲା। ଏହି ଗରମ ଯୋଗୁଁ ଲଣ୍ଡନର ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଲାଇନରେ ମଧ୍ୟ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଚଣ୍ଡ ରୌଦ୍ରତାପ ସାଜିଛି ପ୍ରାଣଘାତୀ। ଫ୍ରାନ୍ସରେ ଗରମ ଜନିତ କାରଣରୁ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍କଟଲ୍ୟାଣ୍ଡର ଏଡିନବର୍ଗରେ ପ୍ରବଳ ଗରମ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଶହ ଶହ ଘରକୁ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ହିଟ୍ ଡୋମ୍ ଏକ କଢ଼େଇର ଢାଙ୍କୁଣୀ ଭଳି ଗରମ ପବନକୁ ୟୁରୋପ ଉପରେ ଚାପି ରଖିଛି। ଯେଉଁ ଘଟଣା 100 ବର୍ଷରେ ଥରେ ଘଟୁଥିଲା, ତାହା ଏବେ ପ୍ରତି 33 ବର୍ଷରେ ଥରେ ଘଟିବାର ଆଶଙ୍କା ରହିଛି। ସ୍ପେନରେ 40 ଡିଗ୍ରୀ ତାପମାତ୍ରା ସ୍ପଷ୍ଟ ସଂକେତ ଦେଇଛି ଯେ ୟୁରୋପ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଗରମ ହେଉଥିବା ମହାଦେଶ। ଅନ୍ୟପଟେ ଗରମରୁ ରକ୍ଷା ପାଇବା ପାଇଁ ପାଣିକୁ ଡେଇଁ କିଛି ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଇଟାଲୀ ଏବଂ ସ୍ପେନରେ ବାହାରେ କାମ କରିବା ଉପରେ ଲଗାଯାଇଛି କଟକଣା। ତେବେ ୟୁରୋପର ବଡ଼ ସମସ୍ୟା ହେଉଛି ଏଠାକାର ଭିତ୍ତିଭୂମି। ବ୍ରିଟେନର ଜଳବାୟୁ ପରିବର୍ତ୍ତନ କମିଟି ଚେତାବନୀ ଦେଇଛି ଯେ ୟୁରୋପର ସହରଗୁଡ଼ିକ ଏମିତି ଏକ ପାଣିପାଗ ପାଇଁ ତିଆରି ହୋଇଥିଲା ଯାହାର ଅସ୍ତିତ୍ୱ ଆଉ ନାହିଁ। ମାତ୍ର 5% ଘରେ ଏସି ରହିଛି, ଯେଉଁଥିପାଇଁ ଲୋକେ ନିଜ ଘର ଭିତରେ ହିଁ ସିଝିବାରେ ଲାଗିଛନ୍ତି। Bureau report, news 18 Odia.